ନମସ୍କାର, ମୁଁ ସୁଶ୍ରୀ। ଆଜି ଆମେ ପଢ଼ିବାକୁ ଯିବା କାଇଣ୍ଡସ୍ ଅଫ୍ ନାଉନ୍ ଆଉ ତା'ର ପ୍ରାକ୍ଟିସ୍ କରିବାକୁ ଯିବା, ଯେଉଁଥିରେ କିଛି ସିଙ୍ଗୁଲାର ଫର୍ମ ଅଫ୍ ଭର୍ବସ୍ ଅଛି, ପ୍ଲୁରାଲ୍ ଫର୍ମ ଅଫ୍ ଭର୍ବସ୍ ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.
ତ ନାଉନ୍ସର ଅର୍ଥ ହେଉଛି କ'ଣ? ନାଉନ୍ସ ମାନେ କ'ଣ କହିଲ? ଜାଣିଛ ନାଉନ୍ ମାନେ କ'ଣ? Nouns means the names and names of anything. Names of anything ର ଅର୍ଥ ହେଉଛି କେଉଁ ବି ଜିନିଷର ନାଁ। ଠିକ ଅଛି? କେଉଁ ବି ଜିନିଷର ନାଁ ଯଦି ପଳେଇ ଆସିଲା, ତାର ଅର୍ଥ ହେଉଛି ସେଟାକୁ ଆମେ ନାଉନ୍ କହିବା। ଠିକ ଅଛି? Nouns are of five types. Okay, so proper means name of some particular thing. Okay, ଯଦି କିଛି ଗୋଟେ ନିର୍ଦ୍ଦିଷ୍ଟ ଜିନିଷର ନାଁ ଦେଇଥିବ, ତାହେଲେ ସେଇଟା ହେଉଛି ପ୍ରପର। ଠିକ ଅଛି? ଏକ୍ଜାକ୍ଟ ନେମ୍ ଦେଇଥିବାର ଅଛି। ଯେମିତିକି ତମ ନାଁ ଶୁଭ୍ରାଂଶୁ, ଯେମିତିକି ଇଣ୍ଡିଆ। ଠିକ ଅଛି? ଯେମିତିକି ଆମେ ଗୋଟେ କ୍ୟାଟ୍ର ନାଁ ଦେଇଛେ ଫ୍ଲଫି। ନେକ୍ସଟ କମନ୍। କମନ୍ର ନେମ୍ ହେଉଛି କ'ଣ? ଗୋଟେ ପର୍ଟିକୁଲାର ଷ୍ଟ୍ରକ୍ଚର ବା ଗୋଟେ ପର୍ଟିକୁଲାର ଗଠନର ଗୋଟେ ନାଁ ଦିଆହେଇଥିବ, ସେଇଟା ହେଉଛି କମନ୍। ଯେମିତିକି ରିଭର, ଗୋଟେ ପର୍ଟିକୁଲାର ଷ୍ଟ୍ରକ୍ଚର ଯିଏ ଏମିତି ବହିକି ଯାଇଥିବ, ତାକୁ ଆମେ ରିଭର କହିବା। ଯେମିତିକି କଣ୍ଟ୍ରି। କଣ୍ଟ୍ରି ମାନେ ହେଉଛି ଦେଶ। ଗୋଟେ ପର୍ଟିକୁଲାର ଲ୍ୟାଣ୍ଡରେ କିଛି ବି ଏମିତି ଥିବ। ଆଫ୍ରିକା କେମିତି ଅଲଗା ଅଲଗା ଅଛି, ଆମେରିକା ଅଲଗା ଅଲଗା ତାର ଷ୍ଟ୍ରକ୍ଚର ଅଛି। ତ ଗୋଟେ ପର୍ଟିକୁଲାର ଲ୍ୟାଣ୍ଡରେ ଯଦି କିଛି ଗୋଟେ ମାନେ ବହୁତ ଗୁଡ଼ାଏ ଲୋକ ରହୁଛନ୍ତି, ପ୍ଲସ୍ ତାର କିଛି ଗୋଟେ ଗଭର୍ଣ୍ଣମେଣ୍ଟ ଅଛି, ତ ସେଇ ଷ୍ଟ୍ରକ୍ଚରକୁ ଆମେ କଣ୍ଟ୍ରି ବୋଲି କହିବା, ହଁ ନା ନାହିଁ? ତ ଗୋଟେ ପର୍ଟିକୁଲାର ଷ୍ଟ୍ରକ୍ଚରକୁ ଆମେ କମନ୍ ନାଉନ୍ କହିବା। ଯେମିତିକି କପ୍। କପ୍ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ଅଛି। ଏମିତି କପ୍ ଥିବ, ଏମିତି ବଡ଼ କପ୍ ଥିବ, ହେଲା। ତ ମଟକା ବାଲା ବି କପ୍ ଆସୁଛି, ହେଲା। ଏମିତି ମଟକା ବାଲା କପ୍ରେ ଚା ଦିଅନ୍ତି ନା, ଏମିତି ଥିବ, ହେଲା। ତ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରକ୍ଚର ଥିବ, ବଟ୍ ଆମେ କପ୍ କାହାକୁ କହିବା? ଯେଉଁଥିରେ କି ଏମିତି ଗୋଟେ ହୋଲ୍ ଥିବ, ସେଇ ହୋଲ୍ରେ ଆମେ ଲିକ୍ୱିଡ଼ ପକେଇକି ତାକୁ ଆମେ ପିଇ ପାରିବା, ସେଇଟାକୁ ଆମେ କପ୍ କହିବା। ତ କପ୍ ହେଉଛି ଗୋଟେ କମନ୍ ନାଉନ୍। ତ ଗୋଟେ ପର୍ଟିକୁଲାର ଷ୍ଟ୍ରକ୍ଚରର ଯାହା ନାଁ ଥିବ, ସେଇଟା ହେଉଛି ଗୋଟେ କମନ୍ ନାଉନ୍। ଡଟର ଗୋଟେ କମନ୍ ନାଉନ୍, ବୟ ଗୋଟେ କମନ୍ ନାଉନ୍, ସନ୍ ଗୋଟେ କମନ୍ ନାଉନ୍, ପେନ୍ ଗୋଟେ କମନ୍ ନାଉନ୍। ଠିକ୍ ଅଛି? Next collective. Collective ମାନେ କ'ଣ? କଲେକ୍ସନ୍ ଅଫ୍ ସମଥିଙ୍ଗ। ଠିକ୍ ଅଛି? କଲେକ୍ସନ୍ ମାନେ କ'ଣ? ଏମିତି ଗୋଟେ ଗେଦର କରିବା, କଲେକ୍ସନ୍ କରିବା। ଠିକ୍ ଅଛି? ତ collection of something is your collective noun. Collection ଅର୍ଥ ହେଉଛି ଗ୍ରୁପ୍, ତ ଗ୍ରୁପ୍ ଅଫ୍ ସମଥିଙ୍ଗ। ଯେମିତିକି group of some members in my family is the family. Family is a collective noun. Okay, like that army. Army ମାନେ କ'ଣ? ଗୋଟେ ଗ୍ରୁପ୍ ଅଫ୍ ପିପଲ୍ ଥିବେ, ଯେଉଁମାନଙ୍କ ପାଖରେ କିଛି ଆର୍ମସ୍ ଥିବ ବା କିଛି ୱେପନ୍ ଥିବ, ଯେଉଁମାନେ ଟ୍ରେଣ୍ଡ ହେଇଥିବେ, ତ ସେଇ ଗ୍ରୁପ୍ ଅଫ୍ ପିପଲ୍କୁ ଆମେ କହିବା army. Flock of birds. Flock ମାନେ ହେଉଛି ଗୋଟେ ଗ୍ରୁପ୍ ଅଫ୍ ବର୍ଡସ୍। ଠିକ୍ ଅଛି? ତ ନେକ୍ସଟ ହେଉଛି ଅବଷ୍ଟ୍ରାକ୍ଟ ନାଉନ୍। ଅବଷ୍ଟ୍ରାକ୍ଟ ନାଉନ୍ ମିନିଂ ହେଉଛି କ'ଣ? ଯେଉଁଟାକୁ ଆମେ କେବେ ଦେଖିପାରିବାନି, କେବେ ଟଚ୍ କରିପାରିବାନି, କେବଳ ତାକୁ ଆମେ ଫିଲ୍ କରିପାରିବା। ଯେମିତି ଆମର ହ୍ୟାପିନେସ୍, ଯେମିତିକି ଆମର ହେଲ୍ଥ, ଆମ ସରୋ, ଏନଭି। ଏନଭି ମାନେ ଈର୍ଷା କରିବା। ତ ଯଦି ମୁଁ ଜଣଙ୍କ ଉପରେ ଈର୍ଷା କରୁଛି, ତାହେଲେ ସେଇଟା ମୁଁ ଦେଖେଇ ପାରିବିନି ନା, ତ ତାକୁ ଆମେ କ'ଣ କହିବା? ଏନଭି ହେଉଛି ଗୋଟେ ଅବଷ୍ଟ୍ରାକ୍ଟ ନାଉନ୍। ଆଚ୍ଛା, ବିଲିଫ୍। ବିଲିଫ୍ ମାନେ ହେଉଛି ବିଶ୍ୱାସ। ତମ ବିଶ୍ୱାସଟା ତମେ କାହାକୁ ଦେଖେଇ ପାରିବନି, ଠିକ୍ ଅଛି? କେବଳ ଅନୁଭବ କରେଇ ପାରିବ। ଠିକ୍ ସେମିତି ତମ ଫିୟର, ତମ ଡର, ସେଇଟା ବି ତମେ କାହାକୁ ଦେଖେଇ ପାରିବନି, କେବଳ ଅନୁଭବ କରିପାରିବ। ତ ଏଇସବୁ ଯାକ ଜିନିଷ ତମର ଅବଷ୍ଟ୍ରାକ୍ଟ ନାଉନ୍ରେ ଗଲା। ନେକ୍ସଟ ଆସିଲା ମ୍ୟାଟେରିଆଲ ନାଉନ୍। ମ୍ୟାଟେରିଆଲର ମିନିଂ ହେଉଛି କ'ଣ? ସେଇ ଜିନିଷ ଯେଉଁଟାକି ଆମକୁ ଡାଇରେକ୍ଟଲି ନେଚରରୁ ମିଳେ, ତାକୁ କୁହାଯାଏ ମ୍ୟାଟେରିଆଲ। ଯେମିତିକି gold, silver, coal, petrol, water. ଠିକ୍ ଅଛି? ଏସବୁ ଯାକ ଡାଇରେକ୍ଟଲି ନେଚରରୁ ମିଳେ। ଠିକ୍ ଅଛି? ସେଥିପାଇଁ ଏ ଯାକ ଆମେ କହିବା ମ୍ୟାଟେରିଆଲ ନାଉନ୍। ତାପରେ next.
Okay, here you have to tell the names of the noun. I told you five kinds of noun: proper noun, common noun, material noun, abstract noun and collective noun. Now, so I will identify the nouns for you and you have to say the kinds of noun. The first line is cotton dresses are very comfortable. Okay, so cotton dresses are very comfortable. Here the names are cotton and dresses. That means these are the nouns. Look, ଏଠି ବି ବହୁତ ଗୁଡ଼ାଏ ୱାର୍ଡ଼ସ୍ ଅଛି, ବଟ୍ ଏଇ ୱାର୍ଡ଼ସ୍ ଯାକ ତମର ନାଉନ୍ ନୁହନ୍ତି। ଯେତେବେଳେ ତମେ ଆଗକୁ ପଢ଼ିବ କେଉଁଟା ନାଉନ୍, ବହୁତ ଗୁଡ଼ାଏ ଜିନିଷ ଅଛି ଇଂଲିଶ ସେଣ୍ଟେନ୍ସର ପାର୍ଟସ୍, ନାଉନ୍, ଆଡ଼ଭର୍ବ, ଭର୍ବ, ଆଡ଼ଜେକ୍ଟିଭ୍। ଠିକ୍ ଅଛି? ବହୁତ ଗୁଡ଼ାଏ ଜିନିଷ ଅଛି, ସେ ଯାକ ତୁମେ ପଢ଼ିବ। ତ ବର୍ତ୍ତମାନ ମୁଁ ତୁମ ପାଇଁ ନାଉନ୍ ଯାକ ଅଲରେଡ଼ି ଆଇଡେଣ୍ଟିଫାଏ କରିଦେଉଛି, ତୁମକୁ କହିବାର ଅଛି କେଉଁଟା କେଉଁ ପ୍ରକାରର ନାଉନ୍। ତ କଟନ୍ ଡ୍ରେସେସ୍, ଆର ଅର୍ଥ ହେଉଛି କ'ଣ? ଡ୍ରେସ୍ର ଅର୍ଥ ଜାଣିଛ? ଯେଉଁ ତୁମେ ପିନ୍ଧୁଛ ପୋଷାକ, ତାକୁ କହନ୍ତି ଡ୍ରେସ୍। ତ ଡ୍ରେସ୍ଟା କେଉଁଥିରୁ ତିଆରି ହେଇଛି? କଟନ୍ରୁ ତିଆରି ହେଇଛି ନା? ଆଉ କଟନ୍ଟା ଆମକୁ ନେଚର୍ରୁ ମିଳୁଛି। ନେଚର୍ ମାନେ ପ୍ରକୃତିରୁ ମିଳୁଛି।
ଜିନିଷ। ତ ମୁଁ କ'ଣ କହିଥିଲି? ଯେଉଁ ଜିନିଷଟା ଆମକୁ ପ୍ରକୃତିରୁ ଡାଇରେକ୍ଟ ମିଳେ, ସବଷ୍ଟାନ୍ସ ବା ପଦାର୍ଥ ତାକୁ କୁହାଯାଏ, ତାକୁ ମେଟେରିଆଲ ବୋଲି କୁହାଯାଏ। ତ ଇଏ କ'ଣ ହେଇଯିବ ଆମର? ମେଟେରିଆଲ ନାଉନ୍। ତ ଏଇଟା ହେଇଯାଉଛି ମେଟେରିଆଲ। ତ ମେଟେରିଆଲ ନାଉନ୍କୁ ମୁଁ ଏଠି MN ଲେଖିଦେଉଛି, ମେଟେରିଆଲ ନାଉନ୍। ଠିକ୍ ଅଛି। ପୁଣି ଡ୍ରେସ୍ଟା ତ ଆମକୁ ଡାଇରେକ୍ଟଲି ନେଚରରୁ ମିଳୁନି। କଟନଟା ବାହାରିଲା ପରେ ସେଥିରୁ ସୂତା କରାହେଉଛି, ସୂତାରୁ କପଡ଼ା କରାହେଉଛି, କପଡ଼ାରୁ ଡ୍ରେସ୍ କରାଯାଉଛି। ଠିକ୍ ଅଛି। ତାର ଅର୍ଥ ଡ୍ରେସ୍ ଆମର ମେଟେରିଆଲ ହେଇପାରିବ ନାହିଁ। ତ ଡ୍ରେସ୍ କ'ଣ? ଆଚ୍ଛା ଦେଖ, ତୁମେ ଫ୍ରକ୍କୁ ବି ଡ୍ରେସ୍ କହିପାରିବ, ତୁମେ ଲାଲଚିକୁ ବି ଡ୍ରେସ୍ କହିପାରିବ, କୁର୍ତ୍ତାକୁ ବି ଡ୍ରେସ୍ କହିପାରିବ ନା। ତାର ଅର୍ଥ କ'ଣ? ଗୋଟେ ପର୍ଟିକୁଲାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ମାନେ ଗଠନ। କେମିତି ଗଠନ ହେଇଥିବାର ଅଛି ନା, ଯେଉଁ ଜିନିଷଟି ଆମ ଶରୀରକୁ କଭର କରିକି ରଖେ ବା ଘୋଡ଼େଇକି ରଖେ, ତାକୁ ଆମେ ଡ୍ରେସ୍ ବୋଲି କହିବା। ଠିକ୍ ଅଛି। ତ କ'ଣ କହିଥିଲି? ଗୋଟେ ପର୍ଟିକୁଲାର ଷ୍ଟ୍ରକ୍ଚରର ନାଁକୁ କମନ୍ ନାଉନ୍ ବୋଲି କୁହାଯାଏ। ଏଇ ଯେଉଁ ଡ୍ରେସ୍ ନାଁଟା ଅଛି, ଡ୍ରେସ୍ ଯେଉଁ ୱାର୍ଡ଼ଟା ଅଛି, ସେଇ ଡ୍ରେସ୍ ୱାର୍ଡ଼ଟା ବହୁତ ଜିନିଷ ପାଇଁ କମନ୍। କାହା କାହା ପାଇଁ କମନ୍? ଯଦି ତୁମେ ଫ୍ରକ୍ ପିନ୍ଧୁଛ, ତାକୁ ଆମେ ଡ୍ରେସ୍ କହିବା। ଯଦି ତୁମେ ଚୁଡ଼ିଦାର ପିନ୍ଧୁଛ, ତାକୁ ବି ଆମେ ଡ୍ରେସ୍ କହିବା। ଠିକ୍ ଅଛି। ତ ସେଥିପାଇଁ ଏଇଟା ହେଉଛି ମୋର କମନ୍ ନାଉନ୍। କାହିଁକି ନା ଏଇ ଡ୍ରେସ୍ ଯେଉଁ ନାଁ ଅଛି, ନା ନାଉନ୍ ଅଛି, ଏ ନାଉନ୍ଟା ସମସ୍ତ ପ୍ରକାରର ଗଠନ ପାଇଁ, ସମସ୍ତ ପ୍ରକାର ଷ୍ଟ୍ରକ୍ଚର ପାଇଁ, ଯେଉଁଟାକି ଆମ ଶରୀରକୁ ଘୋଡ଼େଇକି ରଖେ, ତା ପାଇଁ ଏଇ ନାଁଟି ରହିଛି। ତ ଏଇ ନାଁଟି ସେ ସବୁ ଜିନିଷ ପାଇଁ କମନ୍, ସେଥିପାଇଁ ହେଉଛି common noun. Next, we can not live without water. ଆଚ୍ଛା, ଏଇଠି ତମର ନାଉନ୍ ହେଉଛି ୱାଟର। ଏବେ ୱାଟର ହେଉଛି କ'ଣ? ଦେଖ, ୱାଟର ଅର୍ଥ ହେଉଛି କ'ଣ? ପାଣି। ଆଉ ପାଣିଟା ଆମକୁ କେଉଁଠୁ ମିଳେ? ଡାଇରେକ୍ଟଲି ନେଚରରୁ ମିଳେ ନା, ପାଣି ଭିତରୁ। ମେଟେରିଆଲ ସେଇଟା ହେଉଛି ଗୋଟେ ଫିଜିକାଲ ସବଷ୍ଟାନ୍ସ ତାକୁ କହିବେ। ପାଣି ହେଉଛି ଗୋଟେ ଭୌତିକ ପଦାର୍ଥ। ଠିକ୍ ସେମିତି ଆମେ ପେଟ୍ରୋଲ ନେଇପାରିବା। ଯେମିତି ଆମେ ଗୋଲ୍ଡ, ସିଲଭର ଏସବୁ ଯାକ ମାଟିରୁ ମିଳେ, ଏସବୁ ଯାକ ଆମେ ମ୍ୟାଟର ବୋଲି କହୁ, ମେଟେରିଆଲ ସେ ଯାକ। ଠିକ୍ ସେପରି ୱାଟର, ପେଟ୍ରୋଲ, କୋଲ୍, ଠିକ୍ ଅଛି, ଏସବୁ ଯାକ ମଧ୍ୟ ଆମକୁ କେଉଁଠୁ? ନେଚରରୁ ମିଳେ ବା ପ୍ରକୃତିରୁ ମିଳେ। ତ ଏଇଟା ବି ମୋର କ'ଣ ହେଇଯିବ? Material noun. Next, the book is on the table. ଏଠି ବୁକ୍ ଆଉ ଟେବଲ୍ ଏଇ ଦୁଇଟା ହେଉଛି ନାଉନ୍। ଆଚ୍ଛା, ବୁକ୍ ଦେଖ, ବୁକ୍ ହେଉଛି ଗୋଟେ କମନ୍ ନାଉନ୍। କାହିଁକି? ତମେ ଷ୍ଟାଣ୍ଡାର୍ଡ଼ 3ର ବୁକ୍ ନିଅ କି ତମେ ଷ୍ଟାଣ୍ଡାର୍ଡ଼ 12ର ବୁକ୍ ନିଅ କି ତୁମେ ମାନେ କିଛି ବି ଗପ ବହି ନିଅ, ସବୁ ଯାକ ଆମେ ବୁକ୍ ବୋଲି କହିବା। ତ ବୁକ୍ ହେଉଛି ଗୋଟେ ପର୍ଟିକୁଲାର ଷ୍ଟ୍ରକ୍ଚରର ନାଁ। କେଉଁ ପ୍ରକାର ଷ୍ଟ୍ରକ୍ଚର ନା, ଯେଉଁଥିରେ ବହୁତ ଗୁଡ଼ାଏ ପେଜେସ୍ ଥିବ ଆଉ ସେ ପେଜେସ୍ରେ କିଛି ଗୋଟେ ଇନଫର୍ମେସନ୍ ଲେଖା ହେଇଥିବ, ଯେଉଁଟାକୁ କି ଆମେ ପଢ଼ିକି କିଛି ଗୋଟେ ଜିନିଷ ଆମେ ଜାଣିପାରିବା। ସେଇଟା ଆଉ କେଉଁ ବି ପ୍ରକାର ବୁକ୍ ହେଇପାରେ, ଯେପରି ଆମେ ପଢ଼ିବା ବହି ହେଇପାରେ, ଗପ ବହି ହେଇପାରେ, ଗୀତ ବହି ହେଇପାରେ, କିଛି ବି। ତ ସେ ପର୍ଟିକୁଲାର ଷ୍ଟ୍ରକ୍ଚରକୁ ଆମେ ବୁକ୍ କହୁ। ତେଣୁ ଏଇଟା ହେଉଛି କମନ୍। ଏଇ ଯେଉଁ ବୁକ୍ ୱାର୍ଡ଼ ଅଛି, ଏଇଟା ହେଉଛି କମନ୍ ନାଉନ୍। ଠିକ୍ ସେପରି ଟେବଲ୍। ଟେବଲ୍ର ବି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରକ୍ଚର ଅଛି ନା। ଟେବଲ୍ଟା କାଠର ହେଇପାରେ, ଗ୍ଲାସ୍ର ହେଇପାରେ, ଫାଇବରର ହେଇପାରେ। ପୁଣି ଟେବଲ୍ର ବିଭିନ୍ନ ସାଇଜ୍ ଅଛି, ଏତେ ବଡ଼ ହେଇପାରେ, ଏତେ ଛୋଟ ହେଇପାରେ, ଏମିତି ଗୋଲିଆ ହେଇପାରେ। ଠିକ୍ ଅଛି। ତ ପର୍ଟିକୁଲାର ଷ୍ଟ୍ରକ୍ଚର ଅଛି ଗୋଟେ ଟେବଲ୍ର କି ଯାହାର ଚାରିଟା ଗୋଡ଼ କି ତିନିଟା ଗୋଡ଼ ଥିବ, ଯାହାର ଉପରେ ଗୋଟେ ପ୍ଲେଟ୍ ପଡ଼ିଥିବ, ସେଇ ଷ୍ଟ୍ରକ୍ଚରକୁ ଆମେ ଟେବଲ୍ ବୋଲି କହୁ। ତ ସେ ହେଉଛି କ'ଣ? Common noun. Next, wild animals live in forest. Animals ଆଉ ଫରେଷ୍ଟ। ଦେଖ, ଏଠି ଆନିମଲ୍ସ ତ ଆମେ ଆନିମଲ୍ ୱାର୍ଡ଼ଟା ହେଉଛି କମନ୍। କାହିଁକି? ଡଗ୍କୁ ଦେଖିଲେ ବି ଆମେ ଆନିମଲ୍ କହିବା, ଗାଈକୁ ଦେଖିଲେ ବି ଆମେ ଆନିମଲ୍ କହିବା, ସିଂହକୁ ଦେଖିଲେ ବି ଆମେ ଆନିମଲ୍ କହିବା। ଆନିମଲ୍ ହେଉଛି ଗୋଟେ କମନ୍ ନାଉନ୍। କାହିଁକି? ଆନିମଲ୍ ୱାର୍ଡ଼ଟା ହେଉଛି କମନ୍। କାହା ପାଇଁ କମନ୍? ଗୋଟେ ଆନିମଲ୍ ହେଉଛି ଗୋଟେ ପର୍ଟିକୁଲାର ଷ୍ଟ୍ରକ୍ଚର ନା। କେଉଁ ଷ୍ଟ୍ରକ୍ଚର ନା, ଯେଉଁ ଷ୍ଟ୍ରକ୍ଚର ଜଣକ ଲିଭିଂ ବିଙ୍ଗ ଥିବ। ଲିଭିଂ ବିଙ୍ଗ ମାନେ ଯାହାର ଜୀବନ ଥିବ, ଯିଏ ପ୍ରାଣୀ, ସିଏ ହେଉଛି ଆନିମଲ୍। ଠିକ୍ ଅଛି। ଆମେ ମଧ୍ୟ ଗୋଟେ ପ୍ରକାର ଆନିମଲ୍, ଡଗ୍ ମଧ୍ୟ ଆନିମଲ୍, କାଉ ମଧ୍ୟ ଆନିମଲ୍। ତ ଏଇ ଯେଉଁ ଆନିମଲ୍ ୱାର୍ଡ଼ଟା ହେଉଛି କ'ଣ? Common noun. Animal ୱାର୍ଡ଼ଟା ସମସ୍ତଙ୍କ ପାଇଁ କମନ୍। ଆମେ ପ୍ରତ୍ୟେକ ସେଇ ଜିନିଷକୁ ଆନିମଲ୍ ଡାକିପାରିବା ଯିଏକି ଲିଭିଂ ବିଙ୍ଗ ଥିବ। ଠିକ୍ ଅଛି। ତାକୁ ଆମେ ଆନିମଲ୍ ଡାକିପାରିବା। ଲିଭିଂ ବିଙ୍ଗ ଥିବ ପ୍ଲସ୍ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁନଥିବ। କାହିଁକି? ନିଜ ଖାଦ୍ୟ ଗଛ ପ୍ରସ୍ତୁତ କରେ। ଠିକ୍ ଅଛି। ଗଛକୁ ଆମେ ଆନିମଲ୍ କହିବାନି। ଲିଭ୍ ଇନ୍ ଫରେଷ୍ଟ। ଏବେ ଫରେଷ୍ଟ ଅର୍ଥ ହେଉଛି କ'ଣ? ଫରେଷ୍ଟରେ ବହୁତ ଗୁଡ଼ାଏ ଗଛ ଥାଏ ନା, ଗ୍ରୁପ୍ ଅଫ୍ ଟ୍ରିଜ୍ ଥାଏ। ତ ମୁଁ ତୁମକୁ କ'ଣ କହିଥିଲି? ଯଦି ଗୋଟେ ଗ୍ରୁପ୍ ଅଫ୍ ଜିନିଷକୁ ଗୋଟେ ୱାର୍ଡ଼ ଦେଖାଏ, ତାହେଲେ ସେଇଟା ହେଉଛି କ'ଣ? Collective noun. ତ ଫରେଷ୍ଟ ହେଉଛି କ'ଣ? ଫରେଷ୍ଟ ହେଉଛି ଗୋଟେ କଲେକ୍ସନ୍ ଅଫ୍ ଟ୍ରିଜ୍। ତ ସେଥିପାଇଁ ଏଇଟା ହେଉଛି କ'ଣ? Collective noun. ଏଠି ମୁଁ CO ଲେଖିଦେଉଛି ନା, CL ଲେଖିଦେଉଛି, କଲେକ୍ଟିଭ୍ ନାଉନ୍। ଠିକ୍ ଅଛି। ଗୋଟେ କଲେକ୍ସନ୍ ଅଫ୍ ଜିନିଷର ଯେଉଁ ପର୍ଟିକୁଲାର ନାଁ ଥାଏ, ତାକୁ କଲେକ୍ଟିଭ୍ ନାଉନ୍ କୁହାଯାଏ। Next, all the girls were singing. Girls ଏଇଠି ହେଉଛି ତମର ନାଉନ୍। ତ ଗର୍ଲସଟା କି ନାଉନ୍ ହେବ? ଦେଖ, ଗର୍ଲସ ହେଉଛି କ'ଣ? ଗୋଟେ କମନ୍ ୱାର୍ଡ଼ ନା। ଗୋଟେ ପର୍ଟିକୁଲାର ଷ୍ଟ୍ରକ୍ଚରକୁ ଆମେ ଗର୍ଲସ କହିପାରିବା। ଆମେ ପୁଅମାନଙ୍କୁ ଗର୍ଲସ କହିପାରିବାନି, କେବଳ ଝିଅମାନଙ୍କୁ ଗର୍ଲସ କହିବା। ଠିକ୍ ଅଛି। ଗୋଟେ ପର୍ଟିକୁଲାର ଷ୍ଟ୍ରକ୍ଚରକୁ ଆମେ ଗର୍ଲସ ବୋଲି କହୁ। ତ ଗର୍ଲସଟା ହେଉଛି ମୋର କ'ଣ? Common noun. Next, gold is precious metal. Precious ଅର୍ଥ ହେଉଛି ବହୁତ ମୂଲ୍ୟବାନ, ମେଟାଲ ମାନେ ହେଉଛି ପଥର। ତ ଗୋଲ୍ଡ, ଗୋଲ୍ଡଟା ହେଉଛି କ'ଣ? ମେଟେରିଆଲ୍ ହେବ। କାହିଁକି ସେଟା ଆମକୁ ନେଚରରୁ ଡାଇରେକ୍ଟଲି ମିଳିଥାଏ। ନେଚରରୁ ଯାହା ଡାଇରେକ୍ଟଲି ମିଳିବ, ତାକୁ ଆମେ କ'ଣ କହିବା? ମେଟେରିଆଲ୍ ନାଉନ୍। ତ ଗୋଲ୍ଡ ହେଉଛି ମୋର ମେଟେରିଆଲ୍ ନାଉନ୍। ପୁଣି ମେଟାଲ, ମେଟାଲ ମାନେ ହେଉଛି ପଥର। ଦେଖ, ଏଇ ଯେଉଁ ମେଟାଲ ୱାର୍ଡ଼ଟା କମନ୍। କାହିଁକି ଆମେ ଗୋଲ୍ଡକୁ ବି ପଥର କହିପାରିବା, ମେଟାଲ କହିପାରିବା, ସିଲଭରକୁ ବି ମେଟାଲ କହିପାରିବା, ଆଉ କ'ଣ ଆଇରନ୍କୁ ବି ମେଟାଲ କହିପାରିବା। ତ ଇଏ ହେଉଛି କ'ଣ? Common noun. Next, rice is staple food. ଠିକ୍ ଅଛି। ଷ୍ଟେପଲ୍ ଫୁଡ଼୍ ମାନେ, ଷ୍ଟେପଲ୍ ମାନେ ମୁଖ୍ୟ, ଫୁଡ଼୍ ମାନେ ଖାଦ୍ୟ। ତ ଏଠି ଦୁଇଟା ଜିନିଷ ଅଛି, ରାଇସ୍ ଆଉ ଫୁଡ଼୍। ଦେଖ, ଏଠି ଯେଉଁ ରାଇସ୍ ଅଛି, ଏଇଟା ଆମକୁ ଡାଇରେକ୍ଟଲି ନେଚରରୁ ମିଳିଥାଏ। କାହିଁକି ମୁଁ ସେଇ ରାଇସ୍ କଥା କହୁଛି ଯେଉଁଟା ହେଉଛି ଆମର ପ୍ରଧାନ ଖାଦ୍ୟ, ଯେଉଁଟା ଧାନରୁ ବାହାରେ, ଧାନକୁ ବା ସେ ଧାନର ଚାଉଳକୁ ଆମେ ରାଇସ୍ ବୋଲି କହୁ। ତ ଏଇଟା ହେଉଛି କ'ଣ ମୋର ଏଇଠି ମେଟେରିଆଲ ନାଉନ୍ ହେଇଯିବ। ଫୁଡ଼୍, ଫୁଡ଼୍ଟା ତ କମନ୍ ନା? କାହିଁକି ଆମେ ଚିକେନକୁ ବି ଫୁଡ଼୍ କହିବା, ଭାତକୁ ବି ଫୁଡ଼୍ କହିବା, ଡାଲିକୁ ବି ଫୁଡ଼୍ କହିବା। ତ ଇଏ ହେଉଛି ମୋର କ'ଣ? Common noun. Next, ଏଠି କ'ଣ ଲେଖା ହେଇଛି ଦେଖ, Basmati rice has long grains. Grain ମାନେ ହେଉଛି ଦାନା, ତାର ଲମ୍ବା ଲମ୍ବା ଚାଉଳ ଥାଏ ନା। ଦେଖ, ଏଇଠି ରାଇସ୍ ମେଟେରିଆଲ ନାଉନ୍ ହେଲା, କିନ୍ତୁ ଏଇଠି ବାସମତୀ ରାଇସ୍ ମେଟେରିଆଲ ନାଉନ୍ ହେବନି। କାହିଁକି? ବାସମତୀ ରାଇସ୍ ହେଉଛି ଗୋଟେ ବ୍ରାଣ୍ଡ। ତମେ ଯଦି ଦେଖିଥିବ, ଏମିତି ଗୋଟେ ପ୍ୟାକେଟ୍ରେ ଚାଉଳ ଆସେ, ଠିକ୍ ଅଛି, ଲମ୍ବା ଲମ୍ବା ଚାଉଳ ଥିବ। ତ ବାସମତୀ ରାଇସ୍ ହେଉଛି ଗୋଟେ କମ୍ପାନୀ, ଗୋଟେ ପ୍ରଡ଼କ୍ଟର ନାଁ, ଠିକ୍ ଅଛି। ତ ଗୋଟେ ବ୍ରାଣ୍ଡର ନାଁ ସେଇଟା। ତ ସେଥିପାଇଁ ଏଇଟା କ'ଣ ହେଇଯିବ ମୋର? ପ୍ରପର୍ ନାଉନ୍। ଗୋଟେ ପର୍ଟିକୁଲାର, ଗୋଟେ ଏକ୍ଜାକ୍ଟ ବ୍ରାଣ୍ଡର ନାଁ ହେଉଛି ବାସମତୀ ରାଇସ୍, ସେଥିପାଇଁ ଏଇଟା ହେଇଯିବ ପ୍ରପର୍ ନାଉନ୍। ଠିକ୍ ସେପରି Lakshmi, Lakshmi loves to climb. Climb ମାନେ ଚଢ଼ିବା। କ'ଣ ଚଢ଼ିବାକୁ ସେ ଭଲ ପାଏ? ମାଉଣ୍ଟେନ୍ ଚଢ଼ିବାକୁ ଭଲ ପାଏ ଏଭ୍ରି ସଣ୍ଡେ। ତ ଏତିକି ହେଉଛି ନାଉନ୍। ଦେଖ, ଲକ୍ଷ୍ମୀ ହେଉଛି ମୋର ଗୋଟେ ଝିଅର ଏକ୍ଜାକ୍ଟ ନାଁ, ଗୋଟେ ଗର୍ଲର ଏକ୍ଜାକ୍ଟ ନାଁ ସିଏ। ତ ଏକ୍ଜାକ୍ଟ ନାଁର ଅର୍ଥ ଏଇଠି କ'ଣ ହେଇଯିବ? ପ୍ରପର୍ ନାଉନ୍, ଠିକ୍ ଅଛି। ସେପରି ମାଉଣ୍ଟେନ୍, ମାଉଣ୍ଟେନ୍ ମାନେ କ'ଣ? ମାଉଣ୍ଟେନ୍ ହେଉଛି ଗୋଟେ କମନ୍। କାହିଁକି ବହୁତ ଗୁଡ଼ିଏ ପାହାଡ଼, ଯେଉଁ ବି ଜାଗାରେ ଏମିତି ମୋତେ ଷ୍ଟ୍ରକ୍ଚର୍ ଦେଖାଯିବ, ମୁଁ ତାକୁ ମାଉଣ୍ଟେନ୍ କହିବି, ହଁ ନା ନାହିଁ? ତ ଏ ମାଉଣ୍ଟେନ୍ ୱାର୍ଡ଼ଟା ହେଉଛି କମନ୍, ତ ସେଥିପାଇଁ ୟାକୁ କୁହାହେବ common noun. Every Sunday, Sunday ଗୋଟେ ପର୍ଟିକୁଲାର ଦିନର ନାଁ, ଗୋଟେ ଏକ୍ଜାକ୍ଟ ଦିନର ନାଁ ହେଉଛି ସଣ୍ଡେ। ତ ସେଥିପାଇଁ ଏକ୍ଜାକ୍ଟ ମିନିଂ ଆସିଲା ମାନେ କ'ଣ ହେଇଯିବ? ପ୍ରପର୍। ତ ପ୍ରପର୍ର ଅର୍ଥ ଯାହା, ଏକ୍ଜାକ୍ଟର ଅର୍ଥ ତାହା। ସଣ୍ଡେ ହେଉଛି ଗୋଟେ ପ୍ରପର୍ ଡେର ନାଁ ହେଉଛି ସଣ୍ଡେ, ଯେଉଁଟାକି ଫାର୍ଷ୍ଟରେ ଆସେ ଆମର। My family is going to Bhubaneswar next month. ଦେଖ, ଏଠି ମାଇ ଫ୍ୟାମିଲି ଦେଲା। ଫ୍ୟାମିଲି ମାନେ କ'ଣ? ଗୋଟେ କଲେକ୍ସନ୍ ଅଫ୍ ମେମ୍ବର ନା, ଯେଉଁଠି ବାପା, ମା, ଭାଇ, ଭଉଣୀ, ଜେଜେମା, ଜେଜେବାପା, ଏମିତି କଲେକ୍ସନ୍ ଅଫ୍ କେତେ ଜଣ ପିପଲକୁ କୁହାଯାଏ ବା କଲେକ୍ସନ୍ ଅଫ୍ କେତେ ଜଣ ପର୍ସନକୁ କୁହାଯାଏ ଫ୍ୟାମିଲି। ତ କଲେକ୍ସନ୍ ମାନେ କ'ଣ? Collective noun. ତ ଫ୍ୟାମିଲି ହେଇଯିବ ମୋର collective noun. Going to Bhubaneswar, Bhubaneswar ହେଉଛି ଗୋଟେ କ'ଣ? ପର୍ଟିକୁଲାର, ଗୋଟେ ପ୍ରପର୍ ଜାଗାର ନାଁ, ପ୍ରପର୍ ନାଁ ବା ଏକ୍ଜାକ୍ଟ ଗୋଟେ ଜାଗାର ନାଁ। ତାର ଅର୍ଥ ଏଇଟା ହେଉଛି କ'ଣ? Proper noun. Next month ଦେଲା। ମନ୍ଥ କ'ଣ ଗୋଟେ ପର୍ଟିକୁଲାର ଜିନିଷର ନାଁ କି? ନୁହଁ ନା। ମନ୍ଥ ବହୁତ ଗୁଡ଼ାଏ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏମିତି 12ଟା ମନ୍ଥ ଅଛି। ତ ମନ୍ଥ ଗୋଟେ ପର୍ଟିକୁଲାର ଜିନିଷର ନାଁ ନୁହଁ, ମନ୍ଥ ହେଉଛି ଗୋଟେ କମନ୍ ନାଉନ୍। କାହିଁକି ଜାନୁଆରୀକୁ ବି ମନ୍ଥ କହିପାରିବି, ଫେବୃଆରୀକୁ ବି ମନ୍ଥ କହିପାରିବି। ତ ଏଇଟା ହେଉଛି ଗୋଟେ କମନ୍ ନାଉନ୍। କିନ୍ତୁ ଯଦି ଏଇଠି ଥାନ୍ତା in the month of January, in the month of January, ତାହେଲେ ଜାନୁଆରୀଟା ମୋର ହେଇଥାନ୍ତା ପ୍ରପର୍ ନାଉନ୍। ଠିକ୍ ସେମିତି ଏଠି ସଣ୍ଡେ ଅଛି ବୋଲି ପ୍ରପର୍ ନାଉନ୍ ହେଲା। କିନ୍ତୁ ଯଦି ଖାଲି ଡେ ଦେଇଥାନ୍ତା, ଡେ କହିଲେ ତ ବହୁତ ଗୁଡ଼ିଏ ଦିନ, ପ୍ରତିଦିନକୁ ଆମେ ଡେ କହିପାରିବା। ତ ଏଠି ଡେଟା ହେଉଛି କମନ୍ ନାଉନ୍, କିନ୍ତୁ ସଣ୍ଡେ ହେଉଛି ପ୍ରପର୍ ନାଉନ୍। ସେମିତି ମନ୍ଥ କମନ୍ ନାଉନ୍, କିନ୍ତୁ ଜାନୁଆରୀ, ଫେବୃଆରୀ ହେଉଛି proper noun. Next, the cat drank milk from the saucer. Cat, cat ମାନେ ହେଉଛି କ'ଣ? ବିଲେଇ, ଠିକ୍ ଅଛି। ବିଲେଇ, ମୁଁ ଯାହାକୁ ବି ବିଲେଇ ଡାକିପାରିବି। କହିଥିଲି ମୁଁ ଯେତେବେଳେ ତୁମକୁ କାଇଣ୍ଡସ୍ ଅଫ୍ ନାଉନ୍ ବୁଝେଇଥିଲି, ବାହାରେ ବୁଲୁଥିବା କୁକୁର, ବାହାରେ ବୁଲୁଥିବା ବିଲେଇକୁ ବି କହିପାରିବି, ମୋଟା ବିଲେଇ କହିପାରିବି, ପତଳା ବିଲେଇକୁ କହିପାରିବି, ଠିକ୍ ଅଛି। ଯାହାକୁ ବି ଗୋଟେ ପର୍ଟିକୁଲାର ଷ୍ଟ୍ରକ୍ଚରକୁ କ୍ୟାଟ୍ ବୋଲି କୁହାଯାଏ, ଯାହାର ଏମିତି ନିଶ ବାହାରିଥିବ, ଯାହାର ମୁହଁ ଏମିତି ଥିବ, ଯିଏ କ୍ଷୀର ପିଉଥିବ, ଯିଏ ମାଛ ଖାଉଥିବ, ଯିଏ ମୂଷା ମାରୁଥିବ, ତାକୁ କ୍ୟାଟ୍ କୁହାଯାଏ। ତ ଏଇଟା ହେଉଛି ଗୋଟେ କ'ଣ? Common noun. କାହିଁକି କ୍ୟାଟ୍ ୱାର୍ଡ଼ଟା କମନ୍। ସେ ପର୍ଟିକୁଲାର ଷ୍ଟ୍ରକ୍ଚରକୁ ମୁଁ ଯେଉଁଠି ବି ଦେଖିବି, ଯେଉଁ ପଶୁ ପାଖରେ, ତାକୁ ମୁଁ କ'ଣଟା ବୋଲି ଡାକିବି? କ୍ୟାଟ୍ ବୋଲି ଡାକିବି। ସେପରି ଆସିଲା ମିଲ୍କ। ମିଲ୍କ ମଧ୍ୟ ମୋର ହେଉଛି ଗୋଟେ କ'ଣ? କମନ୍। କାହିଁକି ମିଲ୍କ ଦେଖ, ମିଲ୍କ ତ ମଦରର ବି ଥାଏ ନା ମିଲ୍କ, ସେପରି କାଉର ବି ଥାଏ ଆଉ ଗଛର ବି ଥାଏ। ପ୍ରତ୍ୟେକ ପ୍ରଜାତିରେ ଯେଉଁ ମା' ମାନେ ଥାଆନ୍ତି, ସେମାନଙ୍କର ବି କ୍ଷୀର ଥାଏ ନା। ତ ଆମେ ଗାଈ କ୍ଷୀର ପିଉ, ସେପରି ଛେଳି କ୍ଷୀର ମଧ୍ୟ ପିଅନ୍ତି, ଗଛର ମଧ୍ୟ ନିଜର କ୍ଷୀର ଅଛି। ତ ପର୍ଟିକୁଲାର ଗୋଟେ ଜିନିଷ ଯେଉଁଟାକି ହ୍ୱାଇଟ୍ ହେଇକି ଲିକ୍ୱିଡ଼ ହେଇକି ଥିବ, ଠିକ୍ ଅଛି, ତାକୁ ଆମେ କ'ଣ କହିବା? ମିଲ୍କ କହିବା। ତ ମିଲ୍କ ହେଉଛି କ'ଣ ମୋର ଏଠି? Common noun. କାହିଁକି ମିଲ୍କ ୱାର୍ଡ଼ଟା ହେଉଛି ମୋର କମନ୍, ଠିକ୍ ଅଛି। ଗଛର କ୍ଷୀରକୁ ଆମେ ପିଇପାରିବାନି, କିନ୍ତୁ ପ୍ରାଣୀର କ୍ଷୀରକୁ ଆମେ ପିଇପାରିବା। ତ ସେଇଟା ଛାଡ଼, ଗଛର କ୍ଷୀରକୁ ବି ମିଲ୍କ ବୋଲି କୁହାଯାଏ। ନେକ୍ସଟ ଆସିଲା ସସର। ସସର ମାନେ ହେଉଛି ଗୋଟେ ଏମିତି ପ୍ଲେଟ୍ ଭଳି ଥିବ। ତ ସେଇ ପ୍ଲେଟ୍ ଭଳି ଷ୍ଟ୍ରକ୍ଚର ଆମେ ଯେଉଁଠି ବି ଦେଖିବା, ତାକୁ ଆମେ ସସର କହିପାରିବା। ତ ଏଇଟା ହେଉଛି
ସସର ହେଉଛି ଗୋଟେ ପର୍ଟିକୁଲାର ଷ୍ଟ୍ରକ୍ଚରର ନାଁ, କମନ୍ ନେମ୍, ସେଥିପାଇଁ ଏଇଟା ହେଉଛି common noun. Next, your happiness is precious for your family. ପ୍ରିସିୟସ୍ର ଅର୍ଥ ହେଉଛି ମୂଲ୍ୟବାନ, ଠିକ୍ ଅଛି, ମନେ ରଖିଥାଅ। Your happiness, happiness ମାନେ ତୁମର ଖୁସି। ଆଚ୍ଛା, ଖୁସିଟାକୁ ତୁମେ କ'ଣ ଦେଖେଇ ପାରୁଛ କି, ତାକୁ ଟଚ୍ କରିପାରୁଛ କି? ଖୁସି କେମିତି ଏର ଏମିତି ଗୋଲ ହେଇକି କି ଏମିତି ବକ୍ସ ଭଳି ଥାଇକି କି କେଉଁ ଗୋଟେ ପ୍ରକାର ଲୋକ ଭଳି ଦେଖାଯାଉଛି, ସେମିତି କିଛି ନାହିଁ ନା। ତ ମୁଁ ମନେ ପକାଅ କହିଥିଲି, ଅବଷ୍ଟ୍ରାକ୍ଟର ଅର୍ଥ ହେଉଛି ଯେଉଁ ଜିନିଷକୁ ଆମେ ଛୁଇଁ ପାରିବା ନାହିଁ କି ଦେଖିପାରିବା ନାହିଁ, କେବଳ ଆମେ ଅନୁଭବ କରିପାରିବା। ତ ହ୍ୟାପିନେସ୍ଟା ହେଉଛି କ'ଣ? କେବଳ ଆମେ ଅନୁଭବ କରିପାରିବା। ତ ଏଇଟା ହେଉଛି ମୋର କ'ଣ? ଅବଷ୍ଟ୍ରାକ୍ଟ ନାଉନ୍, ଠିକ୍ ଅଛି। Next, precious for your family. ଆଉ ଥରେ ଫ୍ୟାମିଲି ଆସିଲା। ଫ୍ୟାମିଲି ମାନେ ତୁମ ପରିବାର, ଆଉ ତୁମ ପରିବାରରେ ବହୁତ ଗୁଡ଼ାଏ ଲୋକ ରହନ୍ତି। The collection of some people is your family. ତ କଲେକ୍ସନ୍ ଅଫ୍ ସମଥିଙ୍ଗର ମିନିଂ ହେଉଛି କ'ଣ? ସେଇଟା ହେଉଛି ତୁମର collective noun. Next, her fear was her belief in religion. Fear ମାନେ ହେଉଛି ଡର। ଡରଟାକୁ ତୁମେ କ'ଣ କେବେ ଦେଖେଇ ପାର କି? ତାକୁ କେବଳ ଅନୁଭବ କରାଯାଇପାରେ, ତାକୁ ଆମେ ଟଚ୍ କରିପାରିବାନି। ତାର ଗୋଡ଼ ହାତ କିଛି ନାହିଁ, ତାକୁ ଆମେ ଦେଖିପାରିବାନି, ଠିକ୍ ଅଛି, ତାକୁ କେବଳ ଆମେ ଅନୁଭବ କରିବା। ତାର ଅର୍ଥ ସେଇଟା ହେଉଛି ଅବଷ୍ଟ୍ରାକ୍ଟ ନାଉନ୍। ନେକ୍ସଟ, ବାରମ୍ବାର କହିଥିଲି ମୁଁ, ୱାର୍ଡ଼ର ଖାଲି ମିନିଂ ମନେ ରଖିଦିଅ, କାହାକୁ କୁହାଯାଏ ମନେ ରଖିବା ଦରକାର ନାହିଁ। ନେକ୍ସଟ, ବିଲିଫ୍। ବିଲିଫ୍ ମାନେ ହେଉଛି ବିଶ୍ୱାସ। ଯଦି ମୁଁ କହୁଛି ଯେ ମୋର ତୁମ ଉପରେ ବିଶ୍ୱାସ ଅଛି, ସେ ବିଶ୍ୱାସଟାକୁ କ'ଣ ମୁଁ କାଗଜରେ ପ୍ରିଣ୍ଟ କରିକି ଦେଖେଇ ପାରିବି କି? ନାହିଁ। ସେ ବିଶ୍ୱାସର କ'ଣ ପର୍ଟିକୁଲାର ଷ୍ଟ୍ରକ୍ଚର ଅଛି? ଗୋଲ, ରାଉଣ୍ଡ, ବକ୍ସ, କାହାକୁ ବକ୍ସ କରି ଦେଇପାରିବି କି, ନିଅ ମୋର ତୁମ ଉପରେ ବିଶ୍ୱାସ ଅଛି? ନାହିଁ। ସେଇଟା ହେଉଛି କ'ଣ? ମୋର ଗୋଟେ ଅନୁଭବ ଯେ ମୁଁ ତୁମକୁ ବିଶ୍ୱାସ କରିବି, ସେଇଟା ତୁମେ ବିଶ୍ୱାସ କରିବାକୁ ପଡ଼ିବ ଯେ ମୁଁ ତୁମ ଉପରେ ପୁଣି ବିଶ୍ୱାସ କରୁଛି। ତ ଏଇ ଜିନିଷଟାକୁ ଆମେ ଦେଖେଇ ପାରିବା ନାହିଁ, କେବଳ ଆମେ ଏହାକୁ ଅନୁଭବ କରିପାରିବା। ତ ଏଇଟା ହେଉଛି କ'ଣ? Abstract noun. Next ଆସିଲା ରିଲିଜିଅନ୍। ରିଲିଜିଅନ୍ର ଅର୍ଥ ହେଉଛି ଧର୍ମ। ହିନ୍ଦୁ ଧର୍ମ, ମୁସଲିମ ଧର୍ମ, ପୁଣି ଶିଖ ଧର୍ମ, ବୌଦ୍ଧ ଧର୍ମ, ବିଭିନ୍ନ ପ୍ରକାର ଧର୍ମ ଅଛି। ତ ଧର୍ମର କ'ଣ ଗୋଟେ ପର୍ଟିକୁଲାର ଷ୍ଟ୍ରକ୍ଚର ଅଛି କି? ମାନେ ଧର୍ମକୁ ମୁଁ କ'ଣ ଛୁଇଁ ପାରିବି କି? ହିନ୍ଦୁ ଧର୍ମ ମାନେ ଏଇଟାକୁ ମୁଁ ହିନ୍ଦୁ ଧର୍ମ କହିପାରିବି କି? ନା, ଏଇଟାକୁ ମୁଁ ହିନ୍ଦୁ ଧର୍ମ କହିପାରିବି ନାହିଁ। ଧର୍ମକୁ ସେମିତି ମୁଁ ଛୁଇଁ ପାରିବିନି। ଭଗବାନଙ୍କୁ ଧର୍ମ ବୋଲି କୁହାଯାଏନି, ତାଙ୍କ ମୂର୍ତ୍ତିଟା ଗୋଟେ ଆଇଡ଼ଲ୍, ଠିକ୍ ଅଛି, ତାଙ୍କୁ କୌଣସି ସମୟ ଧର୍ମ ବୋଲି କୁହାଯାଇପାରିବ ନାହିଁ। ଧର୍ମ କ'ଣ? ଯେଉଁଟାକୁ ଆମେ ବିଶ୍ୱାସ କରୁ, ଆମେ ଫଲୋ କରୁ ଯେ ହଁ, ହିନ୍ଦୁ ରିଲିଜିଅନ୍ରେ ବା ହିନ୍ଦୁ ଧର୍ମରେ ଆମକୁ ଏଇ ଏଇ ଜିନିଷକୁ ଫଲୋ କରିବାର ଅଛି, ମାନିବାର ଅଛି। ମୁସଲିମ ଧର୍ମରେ ସେମିତି ସେମାନେ ସେମାନଙ୍କ ନିୟମକୁ ଫଲୋ କରନ୍ତି, ଖ୍ରୀଷ୍ଟିଆନ ମାନେ ସେମିତି ସେମାନଙ୍କ ନିୟମକୁ ଫଲୋ କରନ୍ତି। ତ ରିଲିଜିଅନ୍କୁ କେବଳ ଆମେ ବିଶ୍ୱାସ କରୁ ବା ଅନୁଭବ କରିପାରିବା, ତାର ସେମିତି କିଛି ମୁହଁ, ଆଖି, ନାକ ନାହିଁ କି ତାର ସେମିତି କିଛି ଷ୍ଟ୍ରକ୍ଚର ନାହିଁ। ସେଥିପାଇଁ ସେ ହେଉଛି କ'ଣ? ଅବଷ୍ଟ୍ରାକ୍ଟ ନାଉନ୍। ତାପରେ ଆସିଲା କ'ଣ? ମାଇ ଡଟର, ଡଟର ମାନେ ମୋର ଝିଅ, ଲାଇକ୍ସ ଅମୁଲ ମିଲ୍କ। ଏବେ ଦେଖ, ଟିକେ ଆଗରୁ ମୁଁ ତୁମକୁ କହିଥିଲି ମିଲ୍କ ହେଉଛି କ'ଣ? କମନ୍ ନାଉନ୍। କାହିଁକି? ମିଲ୍କ ୱାର୍ଡ଼ଟା ବହୁତ ଜାଗାରେ ୟୁଜ୍ ହେଇପାରିବ, ଆଉ ଯେକୌଣସି ଆମେ ଧଳା ଲିକ୍ୱିଡ଼ ଜିନିଷକୁ ଦେଖିବା, ତାକୁ ଆମେ ମିଲ୍କ ବୋଲି କହିବା। କିନ୍ତୁ ଏଇଠି ଗୋଟେ ପର୍ଟିକୁଲାର ନାଁ ଦେଇଛି ନା, ଗୋଟେ ପ୍ରପର ନାଉନ୍ ଅମୁଲ ମିଲ୍କ। ଗାଈ କ୍ଷୀର ଆଣିକି ଦେଖିକି ମୁଁ ତୁମକୁ କହିପାରିବିନି ଏଇଟା ଅମୁଲ ମିଲ୍କ, ଠିକ୍ ଅଛି। ଓମଫେଡ଼ କ୍ଷୀର ଆଣିକି ଦେଖିକି ମୁଁ ତୁମକୁ କହିପାରିବିନି ଏଇଟା ଅମୁଲ ମିଲ୍କ। ଓମଫେଡ଼ କ୍ଷୀରକୁ କେବଳ ଓମଫେଡ଼ କ୍ଷୀର ହିଁ ମୁଁ କହିପାରିବି। ତ ଓମଫେଡ଼ ଯେତେବେଳେ ପଳେଇ ଆସିବ, ସେଇଟା ପ୍ରପର ନାଉନ୍ ହେଇଯିବ, ଠିକ୍ ଅଛି। କିନ୍ତୁ ଖାଲି ମିଲ୍କ ହେଉଛି କମନ୍ ନାଉନ୍। ଠିକ୍ ସେମିତି ଏଠି ଅମୁଲ ମିଲ୍କ ଗୋଟେ ପ୍ରପର ବ୍ରାଣ୍ଡର ନାଁ ପଳେଇ ଆସିଲା। ଠିକ୍ ଯେମିତିକି ରାଇସ୍ ମନେ ପକାଅ, ଖାଲି ରାଇସ୍ ଥିଲା, ସେଇଟା ମେଟେରିଆଲ୍ ନାଉନ୍। କାହିଁକି ନା ମୁଁ ଫୁଡ଼ଟା ମୋର ରାଇସ୍ ହେଉଛି, ମାନେ ଚାଉଳକୁ ମୁଁ ଡାଇରେକ୍ଟ ସେଇ ଚାଉଳ ବିଷୟରେ କଥା କହିଲି ଯେଉଁଟାକି ମୋତେ ନେଚର୍ ଦେଇଛି, ସେଇ ରାଇସ୍ଟା ହେଉଛି ମୁଖ୍ୟ ଖାଦ୍ୟ, ସେଥିପାଇଁ ସେଇଟା ମେଟେରିଆଲ୍ ନାଉନ୍ ହେଲା। କିନ୍ତୁ ଯଦି ମୁଁ ବାସମତୀ ରାଇସ୍ କହିଦେଉଛି, ଗୋଟେ ପର୍ଟିକୁଲାର ବ୍ରାଣ୍ଡ ନାଁ ପଳେଇ ଆସୁଛି, ତ ସେଇଠି ଏ ପୁରାଟା କ'ଣ ହେଇଯିବ ମୋର? Proper noun. Daughter କ'ଣ ହେବ? ଡଟର ହେଉଛି ମୋର କମନ୍, ଠିକ୍ ଅଛି। ଯିଏ ମାଆର ପେଟରୁ ଜନ୍ମ ହୋଇଥିବ, ଯାହାର ଲିଙ୍ଗ ଥିବ ସ୍ତ୍ରୀ ଲିଙ୍ଗ, ତାକୁ ଆମେ ଡଟର ବୋଲି କହିବା, ସେଇ ମାଆର ସିଏ ଡଟର। ତ ଏମିତି ଡଟର ହେଉଛି ଗୋଟେ ୱାର୍ଡ଼ ଯେଉଁଟାକି ସବୁ ମାଆର ଝିଅ ପାଇଁ କମନ୍। ତ ଏଇଟା ହେଉଛି କ'ଣ? Common noun. Next, Shekhar likes to play with toys. ଆଚ୍ଛା, ଶେଖର ହେଉଛି ଗୋଟେ ପର୍ଟିକୁଲାର ପିଲାର ନାଁ, ଶୁଣିଲେ ଜାଣିପାରୁଥିବ। ତ ଏଇଟା ହେଉଛି ଗୋଟେ କ'ଣ? ପ୍ରପର ନାଉନ୍। ଗୋଟେ ପର୍ଟିକୁଲାର, ଗୋଟେ ନିର୍ଦ୍ଦିଷ୍ଟ, ଗୋଟେ ଏକ୍ଜାକ୍ଟ, ଗୋଟେ ପ୍ରପର। ସବୁ ଯାକ ୱାର୍ଡ଼ର ମିନିଂ ସେମ୍। ପର୍ଟିକୁଲାର ମାନେ ନିର୍ଦ୍ଦିଷ୍ଟ, ପ୍ରପର ମାନେ ନିର୍ଦ୍ଦିଷ୍ଟ, ସଠିକ୍, ଏକ୍ଜାକ୍ଟ ମାନେ ବି ନିର୍ଦ୍ଦିଷ୍ଟ ବା ସଠିକ୍। ତ ଗୋଟେ ପର୍ଟିକୁଲାର ଲୋକର ନାଁ ହେଉଛି ଶେଖର, ତ ଏଇଟା ହେଉଛି ପ୍ରପର ନାଉନ୍। ତାପରେ ଟଏସ୍। ଟଏସ୍ କ'ଣ ଗୋଟେ ପର୍ଟିକୁଲାର ବା ପ୍ରପର ଖେଳଣା ନା କି? ନୁହଁ। ଯେକୌଣସି ଆମେ ଖେଳ, ଓଡ଼ିଆରେ ତାକୁ ଖେଳଣା କହିବା। ତ ଯେଉଁ ଜିନିଷକୁ ଆମେ ଏମିତି କ୍ୟାଚ୍ କରିକି କି ତଳେ ଗଡ଼େଇକି, ମାନେ ଯେଉଁଟା ସହିତ ଆମେ କିଛି ସମୟ ବିତେଇକି ଆନନ୍ଦ ପାଇବା, ତାକୁ ଆମେ କ'ଣ କହିବା? ଟୟ। ବେଳେବେଳେ କ'ଣ ନା ଛୋଟ ପିଲାମାନଙ୍କୁ ଖେଳଣା ବୋଲି ଭାବୁଛ ନା କ'ଣ, ଏମିତି ଏମିତି ଖେଳି ଦେଉଛ। ତାର ଅର୍ଥ କ'ଣ ଯେ ଆମେ ମଣିଷକୁ କି ଲିଭିଂ ବିଙ୍ଗକୁ ସେମିତି ଖେଳଣା ଭଳି ଖେଳିପାରିବା ନାହିଁ। କିନ୍ତୁ ଯେଉଁମାନଙ୍କ ଜୀବନ ନାହିଁ, ତ ଆମେ ତାକୁ ଗଡ଼େଇକି ଖେଳିକି, ଠିକ୍ ଅଛି, ତାକୁ ଆମେ ଏମିତି ଉପରକୁ ପକେଇକି କ୍ୟାଚ୍ କରିକି କାନ୍ଥକୁ ମାରିକି ଯେମିତି କରି ଖେଳିଲେ ମଧ୍ୟ ହେବ। ତ ସେ ତା ସହିତ ଖେଳିବା ଦ୍ୱାରା ଆମକୁ ଆନନ୍ଦ ମିଳିଥାଏ। ତ ଟଏସ୍ ହେଉଛି କ'ଣ? ଏଇ ଯେଉଁ ୱାର୍ଡ଼ଟା ହେଉଛି କମନ୍ ନାଉନ୍।
ଏହିପରି ମୁଁ ଯେତେ ଥର ନାଉନ୍ର କାଇଣ୍ଡ ବିଷୟରେ ମୁଁ ଭିଡ଼ିଓ କରୁଥିବି, ସେତେ ଥର ତୁମକୁ ପୋଷ୍ଟ କରୁଥିବି। ଆଉ ପ୍ରତ୍ୟେକ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସେଇ କୋଶ୍ଚିନ୍ଟାକୁ ତାକୁ ପଜ୍ କରିକି ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ। ତାପରେ ଚେକ୍ କରିବ ଯେ ତୁମେ କେତେ ଦୂର ଠିକ୍ ଅଛ ଆଉ ତୁମେ କେଉଁଠି ଭୁଲ ଅଛ, ସେଇ ପାର୍ଟଟା ବୁଝିବ। ଏପରି କଲେ ହିଁ ଆଟଲିଷ୍ଟ ତୁମେ ତିନିଟା କି ଚାରିଟା ଭିଡ଼ିଓରେ ତୁମେ ଏପରି 15 15ଟା ଲେଖେ ପ୍ରାକ୍ଟିସ୍ କଲାବେଳେ ତୁମର କିଛି ନହେଲେ ମଧ୍ୟ ତୁମର ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ, କିଛିଟା ତୁମେ ବୁଝିପାରିବ। ଆଉ ତୁମେ ଯଦି ସବୁ ଯାକ ବୁଝିପାରୁଛ, ତାହେଲେ ତୁମର 100% ତୁମେ ବୁଝିପାରିବ। ଠିକ୍ ଅଛି? ତ ମୁଁ କ'ଣ କହୁଛି ସେଇ ଜିନିଷଟାକୁ ଫୋକସ୍ କରିବା ଆଗରୁ ନିଜେ ପ୍ରଥମେ ଆନ୍ସର୍ଟିକୁ ନିଜେ ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କର, ନିଜେ ତା'ର ଆନ୍ସର୍ ଦେବାକୁ ଚେଷ୍ଟା କର। ଠିକ୍ ଅଛି? ଆଉ ଯେତେଟା ମୁଁ ଇଂଲିଶରେ ୱାର୍ଡ଼ କହୁଛି, ଏଇଠି ବି କହୁଛି ବା ପାଟିରେ କହୁଛି, ସେଇ ୱାର୍ଡ଼ସ୍ ଯାକ ମଧ୍ୟ ବୁଝିକି ତାକୁ ନିଜେ ନିଜେ ଲାଙ୍ଗୁଏଜରେ ୟୁଜ୍ କରିବାକୁ ଚେଷ୍ଟା କର। ଠିକ୍ ଅଛି? କାହିଁକି ତୁମେ ଓଡ଼ିଆ ଲାଙ୍ଗୁଏଜ୍ ଅଲରେଡ଼ି ପିଲାବେଳଠୁ କହି କହି ଆସୁଛ, କିନ୍ତୁ ଇଂଲିଶଟା ତୁମକୁ କହିବାକୁ ଏନଭାରମେଣ୍ଟ ମିଳୁନି। ତ ଟିକେ ଟିକେ ଧୀରେ ଧୀରେ ଚେଷ୍ଟା କର। ଏଇ ଯେଉଁ ପ୍ରିସିୟସ୍ ଅଛି, ତୁମେ କହିପାରିବ, "I am precious for my family." ଠିକ୍ ଅଛି? ସେମିତି କିଛି କିଛିଟା ୱାର୍ଡ଼, କିଛି କିଛିଟା ସେଣ୍ଟେନ୍ସ ଭିତରୁ ୟୁଜ୍ କରିବା ପାଇଁ ଚେଷ୍ଟା କର। Thank you.